ଜୟ ଜୟ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦମାନେ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ କେଡ଼େ ଆନନ୍ଦର ସହିତ ଘରେ ବସିକିରି ନିଜ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପୁରୀରୁ ଆପଣମାନେ ଦର୍ଶନ କରୁଛନ୍ତି। ସର୍ବାଦୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ଦିବ୍ୟ କଥାମୃତ ଶ୍ରବଣ କରିବା। ଆଜି ମଙ୍ଗଳବାର, ମଙ୍ଗଳବାରରେ ମଙ୍ଗଳମୟ ପ୍ରଭୁଙ୍କର କଥା ଶୁଣିବା। ମଙ୍ଗଳମୟ ମହାପ୍ରଭୁ, ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ, ଯାହାଙ୍କର ଦର୍ଶନ କରିଦେଲେ ମଙ୍ଗଳ, ସକାଳୁ ଯାହାଙ୍କର ନାମ ଉଚ୍ଚାରଣ କରିଦେଲେ ମଙ୍ଗଳ, ମଙ୍ଗଳମୟ ମହାପ୍ରଭୁ। ନିଦ୍ରା ଦେଖନ୍ତୁ, ଆମର ସକାଳୁ ନିଦ ଭାଙ୍ଗିଲେ ଗୋଟେ ନିୟମ ରହିଛି, ପ୍ରାତଃସ୍ମରଣ ଗୋଟେ ବିଧାନ ରହିଛି। ଆମେ ସକାଳୁ ନିଦ୍ରା ପରିତ୍ୟାଗ କରିବା, କେମିତି କ'ଣ କରିବା, ଗୋଟେ ତାର ଗୋଟେ ବିଧାନ ରହିଛି। ପ୍ରଥମ ହେଉଛି କରାବଲୋକନ। ଆଖି ଖୋଲିବା ସମୟରେ ଦି ହାତର ପାପୁଲିକୁ ଦେଖିକିରି ଗୋଟେ ଶ୍ଲୋକଟିଏ ପାଠ କରାଯାଏ। ସେ ଶ୍ଲୋକ ପ୍ରାୟ ଆପଣମାନେ ଜାଣିଥାନ୍ତି। ସେ ଶ୍ଲୋକଟି କରାଗ୍ରେ ବସତେ ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ କରମୂଲେ ସ୍ଥିତୋ ବ୍ରହ୍ମା ପ୍ରଭାତେ କରଦର୍ଶନମ, ବା ଆହୁରି ମଧ୍ୟ କରମୂଲେ ତୁ ଗୋବିନ୍ଦ ପ୍ରଭାତେ କରଦର୍ଶନମ, ଏମିତି ମଧ୍ୟ କହିଥାନ୍ତି। ତ ଇ ଆଚାର ପ୍ରଦୀପର ଏ ଶ୍ଲୋକ ମାନେ ହାତର ଅଗ୍ରଭାଗରେ ଲକ୍ଷ୍ମୀ, ମଧ୍ୟଭାଗରେ ସରସ୍ୱତୀ, ମୂଳ ଭାଗରେ ବ୍ରହ୍ମା, ଅନ୍ୟ ମତରେ ବିଷ୍ଣୁ ବାସ କରନ୍ତି। ଏହି କାରଣରୁ ପ୍ରଭାତରୁ ସକାଳୁ ସକାଳୁ ଦି ହାତକୁ ଦେଖିବା ଉଚିତ, ଦି ହସ୍ତକୁ ଦର୍ଶନ ଭୋର ଭୋରୁ ସକାଳୁ ସକାଳୁ। ତାପରେ କ'ଣ ସେତିକିରେ ସରିଗଲା ନା? ଆମେ ସକାଳୁ ସକାଳୁ ହାତକୁ ଦର୍ଶନ କରୁ, ଯାହାକୁ କର ଦର୍ଶନ ବୋଲି କୁହାଯାଏ, କର ଅବଲୋକନ। ତାପରେ ଭୂମି ବନ୍ଦନା। ସେଜରୁ ଉଠିବେ ବା ଶଯ୍ୟାରୁ ଉଠିକିରି ଭୂପୃଷ୍ଠରେ ଆପଣ ପାଦ ଦେବା ପୂର୍ବରୁ, ଖଟରେ ଅଛନ୍ତି, ଶଯ୍ୟାରେ ଶୟନ କରିଛନ୍ତି, ତଳକୁ ଭୂମିରେ ପାଦ ରଖିନାହାନ୍ତି, ରଖିବେନି, ଆଗ ପୃଥିବୀ ମାତାଙ୍କୁ, ଧରିତ୍ରୀ ମାତାଙ୍କୁ ବନ୍ଦନା କରିବେ। ସନାତନ ଧର୍ମ କ'ଣ କି? ସନାତନ ଧର୍ମ ବୁଝିବାକୁ ପଡ଼ିବ। ତ ଆଗ ପୃଥିବୀଙ୍କୁ ବନ୍ଦନା, ପୃଥିବୀଙ୍କୁ ଆମେ ଆଗ ପୂଜା କରିବା। କ'ଣ କହିବା? ଭୂପୃଷ୍ଠରୁ ପାଦ ଦେବା ପୂର୍ବରୁ ଧରା ମାତାଙ୍କୁ ବନ୍ଦନା କରାଯାଏ ଆମର ପରମ୍ପରାରେ, ଏବଂ ତା ଉପରେ ପାଦ ଦେବା ପାଇଁ ଯେହେତୁ ବାଧ୍ୟ, କ୍ଷମା ମାଗିକିରି ଗୋଟେ ଶ୍ଲୋକଟି ଆମେ ପାଠ କରୁ। ସମୁଦ୍ରବସନେ ଦେବୀ ପର୍ବତସ୍ତନମଣ୍ଡତେ ପର୍ବତସ୍ତନମଣ୍ଡଳେ ବିଷ୍ଣୁପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶಂ କ୍ଷମସ୍ୱ ମେ। ହେ ମା, ସମୁଦ୍ରକୁ ବସ୍ତ୍ର ଧାରଣ ମାନେ ବସ୍ତ୍ରକୁ, ସମୁଦ୍ରକୁ ବସ୍ତ୍ର ରୂପରେ ଧାରଣ କରିଥିବା ପର୍ବତ ରୂପ ସ୍ତନ ଦ୍ୱାରା ଶୋଭିତ ହେ ବିଷ୍ଣୁଙ୍କର ପତ୍ନୀ, ହେ ପୃଥିବୀ, ହେ ଭୂଦେବୀ, ମୋର ପାଦ ସ୍ପର୍ଶକୁ କ୍ଷମା କରିବାକୁ, କ୍ଷମା କରନ୍ତୁ।
ମୋର ପାଦସ୍ପର୍ଶ କ୍ଷମା କରନ୍ତୁ ମା, ପାଦସ୍ପର୍ଶମ କ୍ଷମସ୍ୱ ମେ। ଇଏ ବିଧାନ ସକାଳୁ ସକାଳୁ ଏବଂ ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ। ଆଉ ମାତ୍ର 10 ଦିନର ଅପେକ୍ଷା, ଏଥର ରଥଯାତ୍ରା ଦେଖିବେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ମାନେ ଆଉ ମାତ୍ର 10ଟା ଦିନ, ଚିନ୍ତା କଲେ ଯେ ପ୍ରଭୁଙ୍କର ରଥଯାତ୍ରା ଆଉ ରହିଲା ମାତ୍ର 10 ଦିନ। ଗୁଣ୍ଡିଚା ଯାତ୍ରା, ପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ଆଉ ମାତ୍ର 10 ଦିନ ରହିଲା। ଆଉ ତ ମାତ୍ର 10ଟା ଦିନ, ଆଉ କ'ଣ। ଗୁଣ୍ଡିଚା ଯାତ୍ରା, ମହାପ୍ରଭୁ ଆସିବେ, ରଥାରୂଢ଼ ହେବେ, ଆଉ ପ୍ରଭୁଙ୍କର ରଥ ଗଡ଼ିବ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ପ୍ରଭୁଙ୍କର ରଥ ଗଡ଼ିବ, କେଡ଼େ ଆନନ୍ଦ ଲାଗୁଥିବ। ଆଉ ଦେଖନ୍ତୁ ନୀଳଚକ୍ର ପତିତପାବନ ନେତ, ନୀଳଚକ୍ରେ ପତିତପାବନ ବାନା ପ୍ରଭୁ ଉଡ଼ଉଛନ୍ତି। ତ ଆଉ 10 ଦିନ ରହିଲା ମହାପ୍ରଭୁଙ୍କର ରଥଯାତ୍ରା। ଦେଖନ୍ତୁ ରଥଯାତ୍ରାର ଦର୍ଶନ କରିବେ। ଏଇଟା ବଡ଼ ପ୍ରଭୁଙ୍କର ନିଜେ ଯେଉଁ ପ୍ରଭୁ ଯାତ୍ରା କରନ୍ତି, କେମିତି ବାହାରିବେ? ଆଷାଢ଼ ମାସରେ ଆଷାଢ଼ିଆ କୋଳି, ଆଷାଢ଼ ମାସରେ ଅଷାଢ଼ିଆ କୋଳି, ରଥେ ବିଜେ କଲେ ବଳି ବାମନ, ମଞ୍ଚରେ ହୁଳହୁଳି। ଏ ଆଷାଢ଼ ମାସରେ ସଖୀ ମେଘ ଘଡ଼ଘଡ଼ି, ବାହାରିଲେ ପ୍ରଭୁ ସେ ନନ୍ଦୀ ଘୋଷ ଚଢ଼ି। ଆଷାଢ଼ ମାସରେ ଅଷାଢ଼ିଆ କୋଳି, ଯେଉଁ ମାସରେ ବର୍ଷା ହେଲେ ଜୀବଜନ୍ତୁ ସମସ୍ତେ ଗୁମ୍ଫା ଭିତରେ ଘର ଭିତରେ ପଶିବେ, କେହି ବାହାରକୁ ବାହାରିବେନି। ବର୍ଷାରେ କିଏ ବାହାରକୁ ବାହାରିବ? କିନ୍ତୁ ପ୍ରଭୁ ବାହାରିବେ ବାହାରକୁ। ନନ୍ଦିଘୋଷ ରଥେ ସେ ନନ୍ଦର ନନ୍ଦେରୀ ନନ୍ଦନ, ତାଳଧ୍ୱଜ ରଥେ ବିଜେ ଭାଇତ ବଳରାମ, ଦେବୀ ରଥେ ଚଢ଼ିଣ ସୁଭଦ୍ରା ଗୁଣ୍ଡିଚା ଗମନ ହୋ। ଆଷାଢ଼ ମାସରେ ନୀଲମ ନଈ ନଈ ନନ୍ଦୀ ଘୋଷ ରଥେ ପାଟ ମଣ୍ଡଣୀ ଦିଶଇ ନାଲମୟୀ। ଆଉ 10ଟା ଦିନ ପରେ ଇଏ ପ୍ରଭୁଙ୍କର ଯାତ୍ରା। ଅଣସରରେ ପ୍ରଭୁ ଅଛନ୍ତି, ବିନା ବିଜ୍ଞାପନ ବିରତିରେ ଅତି ଆନନ୍ଦରେ ଶ୍ରଦ୍ଧାରେ ପ୍ରଭୁଙ୍କର ଯାତ୍ରାର ରଥଯାତ୍ରାର ଦର୍ଶନ କରିବା ଅତି ସୁନ୍ଦର ଭାବରେ। ତ ରଥ ଯେଉଁ ରଥ ଦଉଡ଼ିକି ଟାଣିବା ପାଇଁ ଟିକେ ମନ ବ୍ୟାକୁଳ ହେଇଥାଏ, ପ୍ରଭୁ ତୁମ ରଥ ଦଉଡ଼ିକି ଧରିଦେଲେ ଆଉ କ'ଣ ଇଏ ସଂସାରକୁ ଆସିବି, ମାତୃଗର୍ଭକୁ ଆସିବ ଯିବ। ତୁମ ରଥ ଦଉଡ଼ିକି ଧରିଦେବାର ଅର୍ଥ ହେ ମହାପ୍ରଭୁ ତୁମ ପାଦକୁ ଧରିଦେବା। ପ୍ରଭୁ ଗୋଟେ ଦଉଡ଼ି ଦେଇଦିଅନ୍ତି ରଥଯାତ୍ରାରେ, ତାଙ୍କ ରଥରେ ଗୋଟେ ଦଉଡ଼ି ବନ୍ଧା ହେଇଥାଏ। ଆରେ ଏ ଦଉଡ଼ିକି ଥରୁ ଟିକେ ଛୁଇଁ ଦିଅରେ, ଏ ଦଉଡ଼ିକି ଥରୁ ଟିକେ ଟାଣି ଦିଅରେ। ଆଉ ତ ଇଏ ଦଉଡ଼ିକି ଯିଏ ଟାଣିଦେବ ଆଉ ତତେ କେହି ଟାଣିବେନି, ଆଉ ତତେ କେହି ଘୋଷାରିବେନି। ଏ ମନୁଷ୍ୟ ଜନ୍ମ ସାର୍ଥକ ହେଇଯିବ, କୃତାର୍ଥ ହେଇଯିବ, କୋଟି କୋଟି ଜନ୍ମର ପାପ ନଷ୍ଟ ହେଇଯିବ। ତେଣୁ ଆଉ ମାତ୍ର 10 ଦିନ ରହିଲା। ଆଉ ମାତ୍ର 10 ଦିନ ପରେ ପ୍ରଭୁଙ୍କର ତ୍ରିଭୁବନ ବିଖ୍ୟାତ ପ୍ରସିଦ୍ଧ ରଥଯାତ୍ରା। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, ବିରତି ନାହିଁ କି ବିଜ୍ଞାପନ ନାହିଁ, ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିବେ। ଏଇଠି ଦେଖନ୍ତୁ ନୀଳଚକ୍ର ଶ୍ରୀମନ୍ଦିର ସୁନ୍ଦର ଭାବରେ ଦେଖୁଛେ। ତ ଯେଉଁ ରଥଯାତ୍ରା କଥା ପ୍ରଭୁଙ୍କର ଆମେ କହୁଥିଲେ, ଯେଉଁ ରଥଯାତ୍ରାରେ ମହାପ୍ରଭୁଙ୍କର ମାନେ ରଥଯାତ୍ରା ଯେହେତୁ କେବଳ ଓଡ଼ିଶାରେ ନୁହଁ, ଭାରତରେ ନୁହଁ, ଭୁବନରେ ବିଖ୍ୟାତ ରଥଯାତ୍ରା ଇଏ ପ୍ରଭୁଙ୍କର। ଦେଖନ୍ତୁ ଭକ୍ତ, ବର୍ଷା ହେଉଛି ତଥାପି ଭକ୍ତ ଶ୍ରୀମନ୍ଦିରରୁ ଦର୍ଶନ ସାରି ବାହାରକୁ ଆସୁଛନ୍ତି। କଟିଦିଅଙ୍କର ଦର୍ଶନ କରି ସକାଳୁ ସକାଳୁ ବାହାରକୁ ଆସୁଛନ୍ତି। ଅତି ଆନନ୍ଦମୟ ପରିବେଶ। ଏବଂ ଯେଉଁ ପ୍ରସଙ୍ଗ ଆମେ ଚର୍ଚ୍ଚା କରୁଥିଲେ, ସକାଳୁ ନିଦରୁ ଉଠିବା କେମିତି କ'ଣ କରିବା ଦରକାର, ଆମ ନିଦ କିପରି, ନିଦ ଆମେ ଯେତେବେଳେ ଭାଙ୍ଗିଯିବ ଆମେ କିପରି କର ଅବଲୋକନ କରିବା ଦରକାର, କର ଦର୍ଶନ କରିବା ଦରକାର, ଭୂମିରେ କେମିତି ପାଦ ରଖିବା ଦରକାର, ଏ କଥା ଗୁଡ଼ାକ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଶିଖାଇବା ଦରକାର। ମୋର ବାପା ମା ଭାଇ ଭଉଣୀମାନେ, ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ଆମେ ଏଇ କଥା ଶିଖେଇବା। ଆମେ ସେମାନେ ଯେତେବେଳେ ନ ଖାଉଛନ୍ତି ଆମେ ତାଙ୍କୁ ଫୋନ୍ ଧରାଉଛେ, ଫୋନ୍ ଦେଖାଉଛେ, କିନ୍ତୁ ଆମେ ଯଦି ଏଗୁଡ଼ାକ କରିବା ସେମାନେ ମଧ୍ୟ ଦେଖିକିରି କରିବେ। ଆମେ ସକାଳୁ ଉଠିବା, ଆମେ କର ଦର୍ଶନ କରିବା, ଆମ ପିଲାମାନେ ଦେଖିବେ ନାହିଁ ବାପା ମା ଗୋଟେ କ'ଣ କରୁଛନ୍ତି, ମୁଁ ସେମିତି କରିବି। ସଂସ୍କାର, ଏଇ ସଂସ୍କାର ରହିବା ଦରକାର। ତ ଆମେ କ'ଣ ଜାଣିଲେ, ଯେତେବେଳେ ଉଠିବା କର ଦର୍ଶନ ଆଗ କରିବା, ଗୋଟେ ଶ୍ଲୋକଟିଏ ପଢ଼ିକିରି। ଏ ଶ୍ଲୋକ ସମସ୍ତେ ଆପଣମାନେ ଜାଣନ୍ତି, ଅତି ସହଜରେ ଉପଲବ୍ଧ ଏଇ ଶ୍ଲୋକ, କର ଦର୍ଶନ। ତାପରେ ଭୂମି ବନ୍ଦନା, ସମୁଦ୍ରବସନେ ଦେବୀ ପର୍ବତସ୍ତନ ମଣ୍ଡିତେ ବିଷ୍ଣୁପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶಂ କ୍ଷମସ୍ୱ ମେ। ଏ ଧରିତ୍ରୀକି ଆମେ ମା ବୋଲି କହୁ। ଏ ହେଉଛନ୍ତି ଭୂଦେବୀ, ଭଗବାନଙ୍କର ପତ୍ନୀ, ବରାହ ଅବତାରରେ ଉଦ୍ଧାର କରିଥିଲେ ମହାପ୍ରଭୁ, ନା ନାଇଁ? ତାପରେ ମଙ୍ଗଳ ଦର୍ଶନ। ମଙ୍ଗଳ ଦର୍ଶନ କ'ଣ ମାନେ ଯିବେ, ତାପରେ ସ୍ନାନ କରି ସ୍ନାନ ଆଦି କର୍ମ ସାରିଲେ, ଏସବୁ କର୍ମ ସାରିକିରି ମାନେ ଉଠିଲେ ଯେତେବେଳେ, ତାପରେ ଗୋଟେ ମଙ୍ଗଳ ଦର୍ଶନ। ମଙ୍ଗଳ ଦର୍ଶନ କହିଲେ କ'ଣ? ରୋଚନମ ଚନ୍ଦନମ ହେମଂ ମୃଦଙ୍ଗମ ଦର୍ପଣଂ ମଣିಂ ଗୁରୁମଗ୍ନିಂ ରବିଂ ପଶ୍ୟନ୍ ନମସ୍ୟେତ ପ୍ରାତରେବ ହି। ମନେ ରଖନ୍ତୁ ଆପଣମାନେ, ଅନେକ ମୋର ବନ୍ଧୁମାନେ, ଅନେକ ଶ୍ରଦ୍ଧାଳୁମାନେ, ଭକ୍ତମାନେ, ଦର୍ଶକ ବନ୍ଧୁମାନେ ଯେତେବେଳେ ଦେଖା ହୁଅନ୍ତି ପଚାରନ୍ତି ଦିନ କେମିତି ଭଲରେ କଟିବ, ସକାଳୁ ସକାଳୁ ଆମ ଦିନଟା ଭଲରେ କେମିତି କଟିବ, ଯେମିତିକି ସେ ଦିନ ଆମର କିଛି ଅସୁବିଧା ହେବନି, ଯେମିତି ସେ ଦିନ ଆମର ଭଲରେ, ଅତି ଭଲରେ କଟିବ, ବାଧାବିଘ୍ନ କିଛି ନ ଆସିବ। ଗୋଟେ ମଙ୍ଗଳ ଦର୍ଶନ ରହିଛି ମୋର ବାପା ମା ଭାଇ ଭଉଣୀମାନେ। ଇଏ ମଙ୍ଗଳ ଦର୍ଶନ କ'ଣ? ଆପଣ ଉଠିଲେ, କର ଦର୍ଶନ କଲେ, ତାପରେ ଧରିତ୍ରୀ ମାତାଙ୍କୁ ବନ୍ଦନା କଲେ, କ୍ଷମା ମାଗିଲେ ଯେ ମା ମୁଁ ପାଦ ରଖିବି, ମୋତେ କ୍ଷମା କର। କିନ୍ତୁ ଏ ମଙ୍ଗଳ ଦର୍ଶନ କ'ଣ? ସକାଳୁ ଆପଣ ଉଠିଲେ ଆମେ ଆଗ କ'ଣ ଦେଖୁଛେ? ଆଗ ଫୋନରେ ସମୟ ଦେଖୁଛେ, କେତେଟା ହେଲାଣି? 8ଟା, ଆଉ ଟିକେ ଶୋଇପଡ଼ିବା। 8:30, ଆଉ ଟିକେ ଶୋଇପଡ଼ିବା। 9ଟା, ଆଗ ମୋବାଇଲରେ ସମୟ ଦେଖୁଛେ। ନା, ସମୟ ଦେଖିବାନି, କ'ଣ ଦେଖିବା? ମଙ୍ଗଳ ଦର୍ଶନ ପରା। ଏଇ ଜିନିଷ ଗୁଡ଼ିକୁ ଆପଣ ସକାଳୁ ଦେଖିଲେ ଆପଣଙ୍କର ମଙ୍ଗଳ ହେବ। କ'ଣ ମଙ୍ଗଳ ନା ରୋଚନମ ଚନ୍ଦନମ ହେମಂ ମୃଦଙ୍ଗମ ଦର୍ପଣମ ମଣିମ। ଆପଣ ସକାଳୁ ଉଠୁଛନ୍ତି, ଗୋରଚନା, ଆଉ ତ ଗୋରଚନା ନାହିଁ, ଛାଡ଼ି ଦିଅନ୍ତୁ ୟାକୁ, ଗୋରଚନା କଥା ଛାଡ଼ି ଦିଅନ୍ତୁ। ଗୋରଚନା ବା ଗୋମାତାଙ୍କର ଦର୍ଶନ ହେଇଗଲେ ଭଲ, କିନ୍ତୁ ଆଉ ସକାଳୁ ସକାଳୁ ଗୋମାତାଙ୍କର ଦର୍ଶନ ତ ସୌଭାଗ୍ୟର କଥା। ଦୁଆର ମୁହଁକୁ ଆସିକି ଛିଡ଼ା ହେବାକୁ ପଡ଼ିବ। ଆଉ ସହରରେ ଆଉ ଗାଈ ନାହାନ୍ତି, ଗୋମାତା ନାହାନ୍ତି। ଗୋରଚନା, ରୋଚନମ ଚନ୍ଦନମ, ଗୋରଚନା ଗୋଟେ ଚନ୍ଦନ, ଗୋଟେ ଚନ୍ଦନ ଆଉ କେମିତି କ'ଣ ମିଳିବ? ସୁବର୍ଣ୍ଣ, ସୁନା, ସୁନା ଯଦି ହାତରେ ପିନ୍ଧିଥିବେ ସୁନା ଟିକେ ଦେଖିଦେବେ। ମୃଦଙ୍ଗ, ଦର୍ପଣ, ୟା ଭିତରୁ ଯେକୌଣସି ଗୋଟେ ଜିନିଷ ଆପଣ ଦେଖିପାରିବେ ସକାଳୁ ସକାଳୁ। ଏସବୁ ମଙ୍ଗଳ ଦ୍ରବ୍ୟ, ମଙ୍ଗଳ ଦର୍ଶନ, ମଙ୍ଗଳାର୍ପଣରେ ଏସବୁ ବ୍ୟବହାର କରାଯାଏ। ଆକୁ ଦେଖିଲେ ମଙ୍ଗଳ, ଦିନଟି ଭଲରେ ଯାଏ। ଯାହା ଅମଙ୍ଗଳ ମଧ୍ୟ ଥିବ ସେସବୁ କଟିଯିବ।
କଟିଯିବ ମାନେ ସବୁବେଳେ ଆମେ ଆପଣଙ୍କୁ କହିଛୁ, ବିଧିର ବିଧାନ କେହି ଆନ କରି, କିନ୍ତୁ ଦେଖନ୍ତୁ ପଥରଟା ଟେକା ହେଇଯିବ, କିନ୍ତୁ ହବ, ଅମଙ୍ଗଳ କଟିଯିବ। ଏସବୁ ମଙ୍ଗଳ ଦର୍ଶନ। ସକାଳୁ ନିଦରୁ ଆମେ ଉଠିବା, ଆଗ ଆମେ କଲେ କ'ଣ ନା କର ଦର୍ଶନ କଲେ, କର ଅବଲୋକନ କଲେ, ହାତକୁ ଦେଖିଲେ, ଭୂମି ବନ୍ଦନା କଲେ, ତାପରେ ମଙ୍ଗଳ ଦର୍ଶନ। ମାନେ ଉଠିକିରି ଆପଣ କ'ଣ କରିବେ ନା ଏଇ ଜିନିଷ ଗୁଡ଼ାକ ଦେଖିବେ। ଗୋରଚନା ହଉ, ଚନ୍ଦନ ହଉ, ସୁନା ହଉ, ମୃଦଙ୍ଗ ହଉ, ଦର୍ପଣ ହଉ, ମଣି ଆଦି ଏସବୁ ଶୁଭ ଜିନିଷମାନଙ୍କୁ ଟିକେ ଦର୍ଶନ କରିଦେବେ, ଦେଖିଦେବେ। ମଙ୍ଗଳ ଦର୍ଶନ ବୋଲି ଆକୁ କୁହାଯାଏ। ତାପରେ କ'ଣ ନା ଗୁରୁ, ଅଗ୍ନି, ସୂର୍ଯ୍ୟଙ୍କୁ ପ୍ରଣାମ କରିବେ ନା ନାଇଁ? ଇଏ ଆଚାର ମୟୁଖରେ କାତ୍ୟାୟନ ଋଷି କହୁଛନ୍ତି ଏପରି ଭାବରେ। ଏ ମନଗଢ଼ା କଥା ନୁହଁ। ରୋଚନମ ଚନ୍ଦନମ ହେମଂ ମୃଦଙ୍ଗମ ଦର୍ପଣଂ ମଣିಂ ଗୁରୁମଗ୍ନିମ ରବିଂ ପଶ୍ୟେନ୍ ନମସ୍ୟେତ ପ୍ରାତରେବ ହି। ଏଇ ଆଙ୍କୁ ଦର୍ଶନ କଲେ ଦିନ ଅତି ଭଲରେ କଟିବ, ଅତି ଆନନ୍ଦରେ କଟିବ। ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ। ଆଉ କ'ଣ କରିବେ ତାପରେ? କ'ଣ ନା ତାପରେ ହେଉଛି ନିୟମାନୁସାରେ ନିଜର ଶୌଚାଦି କାର୍ଯ୍ୟକୁ ସାରିବେ, କର୍ମ ନିତ୍ୟକର୍ମ ଯାହା ସ୍ନାନ କରିବେ ଆଦି ଆଦି ସବୁ କର୍ମ ସାରିଲା ପରେ ତାପରେ ବସ୍ତ୍ର ବଦଳେଇବେ। ତାପରେ କ'ଣ କରିବା ଦରକାର? ତାପରେ ସ୍ନାନ। ସ୍ନାନ କରିବାର ଗୋଟେ ମନ୍ତ୍ର ରହିଛି। ସନାତନ ଧର୍ମାବଲମ୍ବୀ ଆମେ ନିଜକୁ ହିନ୍ଦୁ ବୋଲି କହୁଛେ, ଆମେ ଆମର ବିଧାନକୁ ମାନିବା ଦରକାର। କେବଳ ନାମ ମାତ୍ରକୁ ହିନ୍ଦୁ ସନାତନୀ କେମିତି, କିପରି? ଆମର ଧର୍ମର କିଛି ନିୟମ ରହିଛି। ଆମେ ସନାତନୀ ହିସାବରେ ଆମ ଧର୍ମର କିଛି ନିୟମ ରହିଛି ନା ନାଇଁ? ତ ଗୋଟିଏ ଆମର ଶୁଦ୍ଧି ମନ୍ତ୍ର ରହିଛି। ଆମେ ସ୍ନାନ ସମୟରେ ଦେଖନ୍ତୁ, ପୁରାଣୋକ୍ତ ମନ୍ତ୍ର ଇଏ, ଏହାକୁ ସମସ୍ତେ ପାଠ କରିପାରିବେ। ପୁରାଣୋକ୍ତ ମନ୍ତ୍ର: ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଂ ଗତୋପି ବା ଯଃ ସ୍ମରେତ୍ ପୁଣ୍ଡରୀକାକ୍ଷಂ ସବାହ୍ୟାଭ୍ୟନ୍ତରଃ ଶୁଚିଃ। ଅତିନୀଳଘନଶ୍ୟାମं ନଳିନାୟତଲୋଚनं ସ୍ମରାମି ପୁଣ୍ଡରୀକାକ୍ଷಂ ତେନ ସ୍ନାତୋ ଭବାମ୍ୟହମ୍। ବୁଝିଲେ? ଇଏ କ'ଣ? ଟିକେ ସ୍ନାନ କଲେ, ସ୍ନାନ ସମୟରେ ଏତିକି ପାଠ କରନ୍ତୁ, ଶୁଦ୍ଧି ହେଇଯିବେ। ବା ସ୍ନାନ କରିକି ଆସିକି ଟିକେ ଜଳ ମଧ୍ୟ ଛିଞ୍ଚି ହେଇଯିବେ। ତାପରେ କ'ଣ କରିବେ? କୁନି କୁନି ଛୋଟ ଛୋଟ ପିଲାମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି, ସେ ମୋର ପିଲାମାନଙ୍କୁ ଏଇ କଥା ଶିଖିବା ଦରକାର। କୁନି କୁନି ମୋର ଭାଇ ଭଉଣୀମାନଙ୍କୁ ଦେଖନ୍ତୁ। ତାପରେ ବାପା ମା ଗୁରୁ ଈଶ୍ୱରଙ୍କୁ ଅଭିବାଦନ କରିବେ ସକାଳୁ। ଏତକ ଆମର ନିୟମ, ଶିକ୍ଷା ଦେବା ଦରକାର ଏସବୁ ସମ୍ପର୍କରେ ପିଲାମାନଙ୍କୁ ଏବଂ ଏଇ ହିସାବରେ ଚାଲିବା ଦରକାର। ପୁତ୍ର ସୁପୁତ୍ର ହେଇଯିବ, କୁପୁତ୍ର ହେବନି। ବୃଦ୍ଧାଶ୍ରମ ବନ୍ଦ ହେଇଯିବ। ଶହ ଶହ ବୃଦ୍ଧାଶ୍ରମ ଖୋଲା ହେଲାଣି। କାହିଁକି ନା ବର୍ତ୍ତମାନ ଯେଉଁ ଢାଞ୍ଚାରେ ଆମେ ଆମ ପିଲାଙ୍କୁ ପକାଉଛେ, ସତ କଥା ଆଉ କ'ଣ, ଏ ସତ ନିରାଟ ସତ୍ୟ କଥା, ନିରାଟ ସତ୍ୟ କଥା। ବର୍ତ୍ତମାନ ଆମେ ଆମ ପିଲାମାନଙ୍କୁ ଯେଉଁ ଢାଞ୍ଚାରେ ପକାଉଛେ, 3 ବର୍ଷ ହେଇଗଲେ, 4 ବର୍ଷ ହେଇଗଲେ ସେ ଗୋଟେ ସ୍କୁଲକୁ ଯିବ। ସେ ସ୍କୁଲ ନାଁ ହେଉଛି କ'ଣ ନା ପ୍ଲେ ସ୍କୁଲ। ଯିବା ଦରକାର, ଯିବା ଦରକାର। କିନ୍ତୁ ଆମ ସଂସ୍କୃତିକୁ ତାକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରୁଛେ? ଶିଖଉନେ କିଛି। ଆମ ସଂସ୍କୃତିକୁ ଥୋଇ ଦେଇଛେ ଆମେ। ଆମ ସଂସ୍କୃତିରେ ସେ ଯେତେବେଳେ ଜାଣିଯିବ, ଶ୍ରବଣ କୁମାରଙ୍କ ବିଷୟରେ ଜାଣିବ, ଭଗବାନ ରାମଙ୍କ ବିଷୟରେ ଜାଣିବ, ଜଗନ୍ନାଥଙ୍କର ଆଦର୍ଶ ଯଦି ଆମେ ଆମ ପିଲାକୁ ଦେବା, ମାନେ ମହାପ୍ରଭୁ ମଧ୍ୟ ଶ୍ରାଦ୍ଧ ବେଶରେ ନିଜ ପିତା ମାତାଙ୍କୁ ଶ୍ରାଦ୍ଧ ଦିଅନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ରାଣୀ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦିଅନ୍ତି ଦେବ ଦୀପାବଳିରେ। ଆମେ ଆମ ପିଲାମାନଙ୍କୁ ଯଦି ଜଗନ୍ନାଥଙ୍କର ସଂସ୍କାର ଦେବା, ଜଗନ୍ନାଥଙ୍କର ଆଦର୍ଶ ସମ୍ପର୍କରେ ବୁଝେଇବା, ସୁପୁତ୍ର ହେଇଯିବନି? ସୁପୁତ୍ର, ଭଲ ପୁତ୍ରଟିଏ। ପୁତ୍ର ଯଦି ସୁଖୀ ହୁଏ କୁଳଧର୍ମ ରଖି, ପିତାମାତା ସୁକୃତରେ ପୁତ୍ର ହୁଏ ସୁଖୀ। ତ ଯୋଉ ଢାଞ୍ଚାରେ ପକଉଛେ କ'ଣ ହବ?
ବଡ଼ ହେବ, ପାଠ ପଢ଼ିବ, ଚାକିରି କରିବ, ବିଭାଘର ଯେମିତି ସରିବ, ତା ପରଦିନଠୁ ଘରେ କ'ଣ ହେବ? ଘରେ ଯୁଦ୍ଧ ଚାଲିବ। ହେଉଛି ଯାହା ଆମେ କହୁଛୁ ନା, ହଉନି କ'ଣ? ହେଉଛି। ତେଣୁ ବୃଦ୍ଧାଶ୍ରମ ଶହ ଶହ ଖୋଲା ହେଲାଣି। ବାପା ମା ମାନେ ଖାଲି ରେଡ଼ି ହେଇକିରି ଥାଅ, ପିଲାମାନେ ଆମେ ଯେଉଁ ଢାଞ୍ଚାରେ ପକାଉଛେ ବର୍ତ୍ତମାନ, ତାଙ୍କ ଗୋଡ଼ରେ ସେ ଛିଡ଼ା ହେଲେ ତାପରେ ଆମେ ବୃଦ୍ଧାଶ୍ରମକୁ ବେଡ଼ିଂ ପତ୍ର ବାନ୍ଧିକିରି ଯିବା। ଏ ନିରାଟ ସତ୍ୟ କଥା। ଆମେ ସଂସ୍କାର କାହିଁ? ଆମର ସଂସ୍କାର, ସନାତନର ସଂସ୍କାର କାହିଁ? ତ ତାପରେ କ'ଣ? ପିତା ମାତା ଗୁରୁ ଏବଂ ଈଶ୍ୱରଙ୍କୁ ଅଭିବାଦନ କରିବା ଦରକାର। ମୂର୍ତ୍ତିମନ୍ତ ଭଗବାନ ମାତା ପିତା। ମୂର୍ତ୍ତିମନ୍ତ ଭଗବାନ କିଏ? ପିତା ମାତା। ମୋ ପାଇଁ ମୋ ପିତା ମାତା ଜୀବନ୍ତ ଠାକୁର। ପିତାମାତା ଆମର ସନାତନ ଧର୍ମରେ ପିତା ଆଉ ମାତା। ଜୟ ଜଗନ୍ନାଥ ଟିଭି ଲାଗିଛି ସକାଳୁ ସକାଳୁ, ଯେହେତୁ ସମୟ ଇଏ, ଘରେ ଆମର କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ବୁଲୁଥାନ୍ତି, ଖେଳୁଥାନ୍ତି, ପାଠ ପଢ଼ୁଥାନ୍ତି ବା କିଏ କ'ଣ କରୁଥାନ୍ତି, କାନରେ ଯଦି ପଡ଼ୁଛି ମନେ ରଖନ୍ତୁ, ବାପା ମାଙ୍କର ଚରଣରେ ଯେଉଁ ପୁଅ ଯେଉଁ ଝିଅର ଅନୁରାଗ, ସେ ନିଶ୍ଚିତ ଭାବରେ କେଉଁଠି ଯାଇକରି ଦିନେ ନା ଦିନେ ପହଞ୍ଚିବ। ଭଗବାନ ତାକୁ ନେଇ କେଉଁଠି ଥୋଇବେ, କେଉଁଠି ପହଞ୍ଚେଇବେ, ସେ ନିଜେ ମଧ୍ୟ ଚିନ୍ତା କରିନଥିବ। ଯାହା ପ୍ରାପ୍ତ ହେବ ପିତାମାତାଙ୍କ ଆଶୀର୍ବାଦରୁ। ପିତାମାତା ପ୍ରସନ୍ନ ହେଇଗଲେ, ଖୁସି ହେଇଗଲେ, ପିତାମାତାଙ୍କର ହୃଦୟରୁ ଆଶୀର୍ବାଦ ପଳେଇ ଆସିଲେ ସବୁ ସମ୍ଭବ। ଆଉ ଯେଉଁ ପିଲାମାନଙ୍କର ହାତ ଦୁଇଟା ପ୍ରତ୍ୟେକ ଦିନ ବାପା ମାଙ୍କର ପାଦରେ ବାଜୁଥାଏ, ମନେ ରଖନ୍ତୁ, କେବଳ ପାଦରେ ବାଜିବ। ଯେଉଁ ପୁଅ ଝିଅ ବା ଯେଉଁ ବୋହୂମାନଙ୍କର ବାପା ମାଙ୍କର ଶାଶୁ ଶ୍ୱଶୁରଙ୍କର ପାଦରେ ହାତ ବାଜୁଥାଏ, ପିଲାମାନେ ଯଦି ଆମେ ଆମ ବାପା ମାଙ୍କର ପାଦରେ ପ୍ରତ୍ୟେକ ଦିନ ଟିକେ ହାତ ମାରିଦେବା, ଅର୍ଥାତ୍ ପ୍ରଣାମ କରିବା, ଟିକେ ତାଙ୍କର ସେବା କରିଦେବା, ଯେକୌଣସି ଗ୍ରହ ରୁଷ୍ଟ ହେଇଥାନ୍ତା, ଆଉ କୌଣସି ପ୍ରତିକାର କରିବାକୁ ପଡ଼ିବନି ମ, ସବୁ ପ୍ରତିକାର ସେଇଥିରେ। ଗ୍ରହମାନେ ଶାନ୍ତି ହେଇଗଲେ, ଗ୍ରହମାନେ ଶାନ୍ତି ହେଇଯାଆନ୍ତି। ତ ପିତାମାତାଙ୍କର ସେବାର ଏତେ ମହିମା। ମହାରାଷ୍ଟ୍ରରେ ବିଠଲ ମନ୍ଦିର ଅଛି, ଇଏ ପୁରୀ। ମହାରାଷ୍ଟ୍ର ଯିବେ, ମହାରାଷ୍ଟ୍ରରେ ପଣ୍ଢରପୁର ନା ଗୋଟେ ଜାଗା ଅଛି, ପଣ୍ଢରପୁର, ସେଠି ବିଠଲଙ୍କର ମନ୍ଦିର। ବିଠଲ କହିଲେ ଭଗବାନ କୃଷ୍ଣଙ୍କର ସେ ମନ୍ଦିର, ବିଷ୍ଣୁଙ୍କ ମନ୍ଦିର। ତାଙ୍କର ସେଠି ନାଁ ହେଉଛି ବିଠଲ। ବିଠଲ କାହିଁକି ହେଇଛି ନା, ଜଣେ ଭକ୍ତ ଥିଲା, ତା ନାଁ ହେଉଛି ପୁଣ୍ଡଲିକ। ସେ ପିତାମାତାଙ୍କର ସେବା, ସେ ପିତାମାତାଙ୍କର ସେବା ପ୍ରତ୍ୟହ କରନ୍ତି। ପ୍ରତ୍ୟହ ପିତାମାତାଙ୍କର ସେବାରେ ଏମିତି ଲାଗି ଯାଇଥିଲେ, ଏମିତି ନିମଗ୍ନ ହେଇଯାଇଥିଲେ ଯେ ଆଉ ତାଙ୍କୁ କିଛି ଦେଖାଯାଉନଥିଲା, କେବଳ ବାପା ମା, ମୋର ବାପା ମାଙ୍କର ସେବା। ମୋ ପାଇଁ ମୋ ପିତା ମାତା ଜୀବନ୍ତ ଠାକୁର। ମହାପ୍ରଭୁ କ'ଣ ଶିକ୍ଷା ଦିଅନ୍ତି? ବାପା ମା ପ୍ରଭୁ, ପ୍ରଭୁ କଣ କେତେବେଳେ ସବୁବେଳେ ତାଙ୍କର ପିତା ମାତା। ତାଙ୍କ ପିତାମାତା କିଏ? ଭକତ ତ ମାତା ପିତା। ମହାପ୍ରଭୁ କେଡ଼େ ସୁନ୍ଦର ଶିକ୍ଷା ଆମକୁ ଦିଅନ୍ତି। ରାମାବତାରରେ ଦଶରଥଙ୍କର ଆଜ୍ଞାକୁ ପାଳନ କରିବା ପାଇଁ କିଛି ପଚାରି ନାହାନ୍ତି, ମୁଁ କାହିଁକି ଯିବି 14 ବର୍ଷ ବନବାସ, ଜଙ୍ଗଲକୁ କାହିଁକି ଯିବି, ପଚାରିଛନ୍ତି ନା। ଯଥା ଆଜ୍ଞା 14 ବର୍ଷ ଚାଲିଗଲେ ବନବାସକୁ। ଆଜିକାଲି ପୁଅକୁ କହିଲେ 14 ଦିନ ଟିକେ ଯାଉ ଖାଲି ଜଙ୍ଗଲକୁ, ସାଙ୍ଗେ ସାଙ୍ଗେ କୁଆଡ଼େ ନେଇକରି କେତେ ଦଫା ଲାଗିବ ତାର ହିସାବ ନାହିଁ। ତେଣୁ ସେ ପୁଣ୍ଡଲିକ ପିତାମାତାଙ୍କର ସେବାରେ ଯେତେବେଳେ ଏତେ ନିମଗ୍ନ, ଭଗବାନ କହିଲେ ଆରେ କିଏ ଗୋଟେ କଳିଯୁଗରେ ଏମିତି ଭକ୍ତ ଯିଏ ବାପା ମାଙ୍କର ଏତେ ସେବା କରୁଛି। ଇଏ ପଦ୍ମପୁରାଣର ପ୍ରସଙ୍ଗ। ଇଏ ଭଗବାନ ଆସିଲେ ନିଜେ କୃଷ୍ଣ ମହାରାଷ୍ଟ୍ରକୁ, ସେ ଭକ୍ତର ଘରକୁ।
ଦ୍ୱାରକାର ରଜା ଥାନ୍ତି ସେତେବେଳେ। ଇଏ କଳିଯୁଗର ଆରମ୍ଭ ସମୟ, କଳିଯୁଗ ଦ୍ୱାପର ଯୁଗର ସନ୍ଧି ସମୟର କଥା ଇଏ। ତ ଠିକ୍ ସେହି ସମୟରେ ଭଗବାନ ଯେତେବେଳେ ଆସିଛନ୍ତି ତା ଘରକୁ, ଦୁଆର ମୁହଁ ପହଞ୍ଚିଗଲେ। ପୁଣ୍ଡଲିକର ଦୁଆର ଦିଆଯାଇଛି, ଦୁଆର ଆଉ ଯାହା ହେଇଛି। ଯେତେବେଳେ ଭଗବାନ ଯାଇ ପହଞ୍ଚିଲେ, କହିଲା, ଏ ପୁଣ୍ଡଲିକ କିଏ ଅଛନ୍ତି କି ଘରେ? କବାଟ ବାଡ଼େଇଲେ ପ୍ରଭୁ। ପ୍ରଭୁ ଯେମିତି କବାଟ ବାଡ଼େଇଛନ୍ତି, ପୁଣ୍ଡଲିକ ଭିତରେ ଅଛନ୍ତି, ବାପା ମାଆଙ୍କ ସେବା କରୁଛନ୍ତି। ଦ୍ୱିପହର ସମୟ, ବାପା ମା ଖାଇକିରି ଟିକେ ଶୋଇଛନ୍ତି, ବିଶ୍ରାମ କରୁଛନ୍ତି। ଯେତେବେଳେ ପୁଣ୍ଡଲିକ କ'ଣ କରୁଛନ୍ତି? ଗୋଡ଼ ମୋଡ଼ି ଦେଉଛନ୍ତି। ଭଗବାନ ଯାଇକିରି ପହଞ୍ଚିଗଲେ। କହିଲା, ଆଏ ପୁଣ୍ଡଲିକ, ଘରେ ଅଛ? ପୁଣ୍ଡଲିକ ଧୀରେ କିନା କହିଲେ, କିଏ ଆସିଛନ୍ତି ଆପଣ? ଧୀରେ ପାଟି କରନ୍ତୁ, ଆପଣ କିଏ ସେ? ଭଗବାନ କହୁଛନ୍ତି, ମୁଁ କୃଷ୍ଣ। ନା, କୋଉ କୃଷ୍ଣ? ଆମ ଗାଁରେ 8-10 ଜଣ କୃଷ୍ଣ ଅଛନ୍ତି, ତମେ କୋଉ କୃଷ୍ଣ? ଭଗବାନ କହିଲେ, ତ୍ରୈଲୋକ୍ୟନାଥ ଅହମ୍। ଆରେ ମୁଁ ତ୍ରୈଲୋକ୍ୟନାଥ, ତିନି ଲୋକର ପତି, ତ୍ରିଭୁବନର ନାଥ। ପୁଣ୍ଡଲିକ କ'ଣ କହିଲେ? ହଁ ହଉ, ସେଇଠି ଛିଡ଼ା ହେଇଥାଅ ପ୍ରଭୁ, ସେଇଠି ଛିଡ଼ା ହେଇଥାଅ। ମା ରୁକ୍ମିଣୀ ପଛରେ ଆସିକିରି ପହଞ୍ଚିଗଲେଣି। ଏଇଠି ମାଉସୀ ମାଙ୍କର ଦର୍ଶନ ହେଲାଣି। ଆମେ ସିଧା ସିଂହଦ୍ୱାରରୁ ମାଉସୀ ମାଙ୍କ ମନ୍ଦିରକୁ ଗଲେ, ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚିଗଲେ। ଆମେ ଘରେ ବସିଛେ, ଟିଭି ପରଦାରେ ଦେଖୁଛେ, ଯିଏ ଯେଉଁଠି ବସିଛେ ସେଇଠି ଟିକେ ହାତ ଯୋଡ଼ିଦେବା। ମୋର ବାପା ମା ଭାଇ ଭଉଣୀମାନେ, ହାତକୁ ଯୋଡ଼ିକିରି ପ୍ରଣାମ କରିଦେବା। କାହିଁକି ନା ପ୍ରଣାମ କଲେ, ମୁଣ୍ଡିଆଟିଏ ମାରିଦେଲେ, ପ୍ରଣାମ ଦୁଃଖ ଶମନମ। ଯେଉଁ କୁନି କୁନି ଛୋଟ ଛୋଟ ପିଲାମାନେ, 6 ମାସର, ବର୍ଷକର, 2 ବର୍ଷକର, 2.5 ବର୍ଷକର, ଆମେ ତାଙ୍କୁ କ'ଣ ଶିଖଉ? ଟିକେ ନମ କରିଦେବୁ, ଟିକେ ଜେଜେ କରିଦେବୁ। ଆମେ କାହିଁକି ପିଲାବେଳୁ ଏଇଟା ଶିଖଉ? ଆମର ଦୁଇ ହାତର କରପତ୍ର ଯେତେବେଳେ ଯୋଡ଼ି ହେଇଯାଏନି କି, ଜାଣତେ ରହୁ ଅଜାଣତେ ରହୁ, ଏ ପ୍ରଣାମ ପ୍ରଭୁଙ୍କ ପାଖରେ ପହଞ୍ଚିଯାଏ, ଦେବାଦେବୀଙ୍କ ପାଖରେ ପହଞ୍ଚିଯାଏ। ଆମେ ଯେକୌଣସି ମନ୍ଦିରକୁ ଯିବା, ଆମେ ଦେବତାଙ୍କୁ ଅବଶ୍ୟ ପ୍ରଣାମ କରିବା, ନିଶ୍ଚିତ ପ୍ରଣାମ କରିବା। ପ୍ରଣାମ ଦୁଃଖ ଶମନମ, ଦୁଃଖ ଦୂର ହେଇଥାଏ ପ୍ରଣାମ ଦ୍ୱାରା। ପ୍ରତ୍ୟେକ ଦିନ ଦେବାଦେବୀଙ୍କୁ ପ୍ରଣାମ କରନ୍ତୁ, ପିତାମାତାଙ୍କୁ ପ୍ରଣାମ କରନ୍ତୁ, ପିଲାମାନେ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ଆମେ ଯଦି ଆମ ପିତାମାତାଙ୍କୁ ନ ମାନିବା, ଆମେ ଯେତେବେଳେ ବାପା ମା ହେବା, ସେମିତି ଆମ ପିଲାମାନେ ଆମକୁ ସେମିତି କରିବେ। କର୍ମଫଳ ଯିବ କୁଆଡ଼େ? ଆମେ ଥଉଛେ ଆମ ପାଇଁ, ଆମେ କ'ଣ ପାଇବା ଆମେ ଥଉଛେ ଏଇନେ କର୍ମଫଳ। ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ। କର୍ମଫଳ ଯିବ କୁଆଡ଼େ? କାହାକୁ ଛାଡ଼ିନି କର୍ମଫଳ। କର୍ମ କରିଣ ଫଳ ପାଇ ଗୋବିନ୍ଦ, ପ୍ରାଣୀତା ଅବଶ୍ୟ ଭୁଞ୍ଜଇ ଗୋବିନ୍ଦ। କର୍ମଫଳ ଯିବ କୁଆଡ଼େ ମ? ଅବଶ୍ୟ ନିଶ୍ଚିତ ଭୋଗିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। କର୍ମଫଳ ଅବଶ୍ୟ ଭୋଗିବାକୁ ପଡ଼ିବ। କର୍ମ ପ୍ରଧାନ ବିଶ୍ୱରଚି ରାଖା, ଯୋ ଯଶ କରଇ ସୋ ତସ ଫଲୁ ଚାଖା। ଯେମିତି କରିବ ସେମିତି ପାଇବ ପରା। ପିତାମାତାଙ୍କୁ ଆମେ ଆଦର କରିବା, ସ୍ନେହ କରିବା। ତ ପୁଣ୍ଡଲିକ କରୁଛନ୍ତି କ'ଣ? ପିତାମାତା ବୃଦ୍ଧ ହେଇଗଲେଣି ତ, ବୟସ ଅଧିକ ହେଇଗଲାଣି। ପୁଣ୍ଡଲିକ କ'ଣ କହୁଛନ୍ତି? ମୁଁ ଟିକେ ତାଙ୍କର ସେବା କରିଦେବି। ତାଙ୍କର ଯେଉଁ ବୁଢ଼ା ହେଇଗଲେ, ବାର୍ଦ୍ଧକ୍ୟ ଆସିଗଲେ, ବୃଦ୍ଧ ଅବସ୍ଥାରେ ଗୋଟେ କଷ୍ଟ ହେଇଥାଏ। କ'ଣ ହେଇଥାଏ ନା ହାତ ଗୋଡ଼ ଟିକେ କାମ କରେନି, ଭାରି କଷ୍ଟ ହୁଏ, ଭାରି ଯନ୍ତ୍ରଣା ହୁଏ। ପୁଣ୍ଡଲିକ କ'ଣ କହୁଛନ୍ତି? ମୁଁ ମୋ ବାପା ମାଆଙ୍କର ଏଇ ଯେଉଁ ବାର୍ଦ୍ଧକ୍ୟର ଯେଉଁ କଷ୍ଟଟା ତାଙ୍କୁ ଅନୁଭବ ହେବାକୁ ଦେବିନି, ସେବା କରିବି ତାଙ୍କର, ତାଙ୍କର ମୁଁ ସେବା କରିବି। ଭଗବାନ ଗଲେ ଦୁଆରକୁ, ଦୁଆର ବାଡ଼େଇଲେ। ଦୁଆର ଏଠି ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକିରି ଉପସ୍ଥିତ ହେଲେଣି ପ୍ରଭୁଙ୍କ ସନ୍ନିଧିରେ। ତ ଆମେ ଏପଟେ ମାଉସୀ ମାଙ୍କର ମଧ୍ୟ ଦର୍ଶନ କରୁଛେ। ତ ପୁଣ୍ଡଲିକ କହିଲେ, ପ୍ରଭୁ ଆପଣ ମୋ ଦୁଆରକୁ ଆସିଛନ୍ତି। ଭଗବାନ କହିଲେ, ଏତେ ତମର ଭକ୍ତି, ଯାହା ହଉ ପିତାମାତାଙ୍କର ସେବା କରୁଛ, ମୁଁ ପଳେଇ ଆସିଛି। ପୁଣ୍ଡଲିକ କହିଲେ, ସେଇଠି ରୁହ ପ୍ରଭୁ, ମୁଁ ଆଉଛି, ଟିକେ ଅପେକ୍ଷା କରନ୍ତୁ। ତ ରୁକ୍ମିଣୀ ଆସିକିରି ଛିଡ଼ା ହେଲେ, ପିତାମାତାଙ୍କର ସେବା ସରିଲା, ପୁଣ୍ଡଲିକ ଆସିଲେ। ମା ପଚାରିଲେ, କହିଲେ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ତମ ଦୁଆରକୁ ଆସିଛନ୍ତି, ତମେ କେମିତି ଆସିଲନି, ପ୍ରଭୁଙ୍କୁ ଛିଡ଼ା କରେଇଦେଲ? ପୁଣ୍ଡଲିକ କ'ଣ କରିଥିଲେ? ଗୋଟେ ଇଟାଟିଏ ପକେଇ ଦେଇଥିଲେ ପ୍ରଭୁଙ୍କ ଆଗକୁ। ପ୍ରଭୁ ସେ ଇଟା ଉପରେ ଆପଣ ଛିଡ଼ା ହେଇଥାନ୍ତୁ, ମାନେ ଆସନ ଦେଇଥିଲେ ଇଟାଟେ। ଇଟାକୁ ମରାଠୀ ଭାଷାରେ ବିଟ୍ ବୋଲି କହନ୍ତି, ସେଥିପାଇଁ ଭଗବାନଙ୍କ ତା ଉପରେ ଛିଡ଼ା ହେଇଥିବାରୁ ଭଗବାନଙ୍କ ନାଁ ହେଇଗଲା ବିଠଲ।
ଏପଟେ ଆଳତୀର ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ସୁଗାୟିକା, ସୁକଣ୍ଠ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆଳତୀ ଦର୍ଶନ କରିବା ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ଭାବପୂର୍ଣ୍ଣ ଭଜନ, ଦର୍ଶନ କରୁଥିଲେ ଆଳତୀ, ମଙ୍ଗଳ ଆଳତୀ। ଏପଟେ ମା ମାଉସୀ ମାଙ୍କର ଅର୍ଦ୍ଧାସିନୀ ଠାକୁରାଣୀଙ୍କର ଆପଣ ଦେଖୁଛନ୍ତି ବେଶ ଶୃଙ୍ଗାର ଚାଲିଛି। ପୂଜକ ମହାଶୟ ମାଙ୍କୁ ଠାକୁରାଣୀଙ୍କୁ ମନ୍ଦାର ମାଳା ଆଦି ଆଦି ପ୍ରକାର ଯେତେ ପ୍ରକାର ପୁଷ୍ପମାଳା ଯେଉଁ ସକାଳୁ ଅର୍ପଣ କରାଯାଇଥାଏ, ଭଗବତୀଙ୍କୁ ଅର୍ପଣ କରୁଛନ୍ତି। ଗୋଟେ ପଟେ ମାଉସୀ ମାଙ୍କର ଦର୍ଶନ, ଅର୍ଦ୍ଧାସିନୀ ଠାକୁରାଣୀଙ୍କର ଦର୍ଶନ, ଆଉ ଗୋଟେ ପଟେ ଶ୍ରୀ ନାରାୟଣଙ୍କର ଦର୍ଶନ। ମଙ୍ଗଳା ଆଳତୀ ସମ୍ପନ୍ନ ହୋଇଛନ୍ତି ଏବଂ ଯେଉଁ ମାଳ ଲାଗି ହେଇକିରି ପ୍ରଭୁଙ୍କୁ ଅର୍ପଣ କରାଯାଇଥିଲା, ସେ ମାଳ ବର୍ତ୍ତମାନ ମଇଲମ ସରିଛି। ତ ଆମେ ଶୁଣୁଥିଲେ କ'ଣ ନା ପୁଣ୍ଡଲିକଙ୍କର କଥା। ପୁଣ୍ଡଲିକ ଯେତେବେଳେ ଆସିକିରି ପିତାମାତାଙ୍କ ସେବା କରୁଛନ୍ତି, ଭଗବାନ ଆସିଲେ, କୃଷ୍ଣ ଦୁଆର ମୁହଁରେ ପହଞ୍ଚିଲା। ଏ ପୁଣ୍ଡଲିକ, ଦୁଆର ଖୋଲ। ପୁଣ୍ଡଲିକ କ'ଣ କଲେ? କିଏ? ନା ମୁଁ କୃଷ୍ଣ ଆସିଛି। ଭଗବାନ ତାଙ୍କର ପରିଚୟ ଦେଇଦେଲେ। ପୁଣ୍ଡଲିକ ଗୋଟେ ଇଟା ଖଣ୍ଡେ ପକେଇଦେଲେ ପ୍ରଭୁଙ୍କ ପାଖକୁ। ପ୍ରଭୁ, ଆପଣ ଏଇ ଇଟା ଉପରେ ଟିକେ ଆସନ ଦେଲେ। ଜଣେ ଘରକୁ ଆସିବେ, ତାଙ୍କୁ ଆସନ ଦେବାନି? ଆମ ଘରକୁ ଜଣେ ଅତିଥି ଆସିବେ, ବସିବା ପାଇଁ ଚେୟାରରେ ବସେଇବା, ନହେଲେ ସୋଫା ଉପରେ ତାଙ୍କୁ ବସେଇବା, ଆସନ ଦେବା। ପୁଣ୍ଡଲିକ କ'ଣ କଲେ? ଗୋଟେ ଇଟା ପକେଇଦେଲେ। ଇଟାଟିଏ ଯେତେବେଳେ ପକେଇ ଦେଇଛନ୍ତି, ଭଗବାନ ସେଇ ଇଟା ଉପରେ ଛିଡ଼ା ହେଲେ। କିଛି ସମୟ ବିତିଲା, ପିତାମାତାଙ୍କର ସେବା ସାରିକିରି ପୁଣ୍ଡଲିକ ଆସିଲେ। ଏପଟେ ମା ଆସିକିରି, ଠାକୁରାଣୀ ରୁକ୍ମିଣୀ ଆସିକିରି ପହଞ୍ଚିଗଲେଣି, ଲକ୍ଷ୍ମୀ ସାଆନ୍ତାଣୀ। ପ୍ରଣାମ କଲେ ପୁଣ୍ଡଲିକ ପ୍ରଭୁଙ୍କୁ, ମାଙ୍କୁ। ରୁକ୍ମିଣୀ ପଚାରିଲେ, ହେ ପୁଣ୍ଡଲିକ, ଆଏ କିଏ ପ୍ରଭୁଙ୍କ ପାଇଁ ତ ସବୁ ଦେବତା ଅପେକ୍ଷା କରନ୍ତି, ତମେ ତାଙ୍କୁ ଅପେକ୍ଷା କରେଇଦେଲ, କାହିଁକି ଆସିଲନି? ପ୍ରଭୁଙ୍କର ଅପମାନ କଲନି? ନା ନାଇଁ ମା, ପ୍ରଭୁଙ୍କର ମୁଁ କ'ଣ ଅପମାନ କଲି? ନା ଆଉ ନା, ଯୋଉ ପିତାମାତାଙ୍କର ସେବା ମୁଁ କରୁଥିଲି ବୋଲି, ବାପା ମାଙ୍କ ସେବା ମୁଁ କରୁଥିଲି, ସେଇ ବାପା ମାଙ୍କ ସେବା ପାଇଁ ଭଗବାନ ମୋ ଦୁଆରକୁ ଆସିଲେ। ଜଗତ ଯାଉଛି ତାଙ୍କ ଦୁଆରକୁ, କିନ୍ତୁ ମୁଁ ବାପା ମାଙ୍କ ସେବା କରୁଥିଲି ବୋଲି ଆଜି ଭଗବାନ ଆଉ ମା ନିଜେ ଆପଣ ଲକ୍ଷ୍ମୀ ସାଆନ୍ତାଣୀ। ଦେଖନ୍ତୁ, ପିତାମାତାଙ୍କ ସେବା କଲେ ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି, ଶାଶୁ ଶ୍ୱଶୁରଙ୍କର ସେବା କଲେ ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି। ଆଉ ତ ଲକ୍ଷ୍ମୀ ଯେତେବେଳେ ପଚାରିଛନ୍ତି ପୁଣ୍ଡଲିକ, ସେଇ କଥା କହିଲେ। କହିଲେ, ମା, ଯେଉଁ ପିତାମାତାଙ୍କ ସେବା ପାଇଁ ପ୍ରଭୁ ମୋ ଦ୍ୱାରକୁ ଆସିଲେ, ସେ ପିତାମାତାଙ୍କ ସେବା କେମିତି ଜଲ୍ଦି ଛାଡ଼ି ଦେଇକି ପଳେଇ ଆସିଥାନ୍ତି? ସାରିକିରି ମୁଁ ଆସିଲି। ଭଗବାନ ଖୁସି ହେଇଗଲେ। କହିଲେ, ହେ ପୁଣ୍ଡଲିକ, କ'ଣ ବର ମାଗୁଛ ମାଗିଦିଅ, ମାଗ, ତମେ କ'ଣ ଚାହୁଁଛ? ପୁଣ୍ଡଲିକ କହିଲେ, ପ୍ରଭୁ, କିଛି ଚାହୁଁନି, ପିତାମାତାଙ୍କର ସେବା କେମିତି କରିବା ପାଇଁ ମୋ ମନ ଭିତରେ ସେ ଶ୍ରଦ୍ଧା ଆସିବ, ମୋତେ ସେ ଶ୍ରଦ୍ଧା ଦିଅନ୍ତୁ। ଆଉ ଗୋଟିଏ କଥା ପ୍ରଭୁ, ଆପଣ ଏମିତି ଛିଡ଼ା ହେଇଥାନ୍ତୁ ଦୁଆର ବନ୍ଧ ଉପରେ, ଇଟା ଉପରେ। କଳିଯୁଗରେ ପିଲାମାନେ ଦେଖିବେ ଆପଣଙ୍କୁ। ମହାରାଷ୍ଟ୍ର ଯିବେ ଯେତେବେଳେ କେତେବେଳେ, ପଣ୍ଢରପୁରରେ ଭଗବାନ ବିଠଲଙ୍କର ଦର୍ଶନ କରିବେ। ବିଠଲ କାହିଁକି ତାଙ୍କର ନାମ ହେଲା ନା, ମରାଠୀ ଭାଷାରେ ଇଟାକୁ ବିଟ୍ ବୋଲି କୁହାଯାଏ। ବିଠଲ ଇଟା ଉପରେ ଛିଡ଼ା ହେଇଛନ୍ତି ଅଣ୍ଟାରେ ହାତ ଦେଇକିରି ମହାପ୍ରଭୁ, ଦି କରରେ ମାନେ ଚନ୍ଦ୍ରଭାଗେତିରି ଉଭା ବିଠେବରି କରକଠାବରି ରଙ୍ଗ ସିଲେବରି ମହାଦ୍ୱାରୀ ଗରୁଡ଼ ବାହିନୀ ଦିନ ବିନାଚ ଜନାର୍ଦ୍ଦନ ସ୍ୱାମୀ ସମଚରଣ ସରୋଜମ ସାନ୍ଦ୍ର ନୀଳାମ୍ବୁଦାଭମ ଜଘନ ନିହିତ ପାଣି ମଣ୍ଡଳଂ ମଣ୍ଡଳାନଂ ତରୁଣ ତୁଳସୀମାଲା କନ୍ଧରମ କଞ୍ଜନେତ୍ରମ ସରସଧବଲହାସଂ ବିଠଲମ ଚିନ୍ତୟାମି। ଭଗବାନ ସେମିତି ଛିଡ଼ା ହେଇଛନ୍ତି, ଯିବେ ଏବେ ଦର୍ଶନ କରିବେ। ତ ଆମେ କହିବାର କଥା ହେଉଛି, ପିତା ମାତାଙ୍କର ସେବା କରିବା ଦରକାର, ଶାଶୁ ଶ୍ୱଶୁରଙ୍କର ସେବା କରିବା ଦରକାର। ଶାଶୁ ଶ୍ୱଶୁରମାନେ ମଧ୍ୟ ଧ୍ୟାନ ଦେବା ଦରକାର ଯେ ଯିଏ ବୋହୂ ହେଇକିରି ଆସିଛି, ସେ ବୋହୂ ନୁହଁ, ସେ ଆମର ଝିଅ, ତାକୁ ଆଦରି ନେଲେ ସିଏ ଆମକୁ ଆଦରିବ। ଏ ଭାବନା ରହିଲେ ପରସ୍ପର ଭିତରେ ଗୋଟେ ଘର ବୈକୁଣ୍ଠ ହେଇଯିବ, ସେ ଘର ବୈକୁଣ୍ଠ ହେଇଯିବ, କେତେ ଆନନ୍ଦ ଲାଗିବ ସେ ଘର। ଦେଖୁଛନ୍ତି, ମାଉସୀ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଏପଟେ ଅର୍ଦ୍ଧାସିନୀ ଦେବୀଙ୍କର, ଏପଟେ ପ୍ରଭୁଙ୍କୁ ଆଜିର ଯେଉଁ ମାଳ ଶ୍ରୀ ନାରାୟଣଙ୍କୁ ପଟି ଦିଅଙ୍କୁ ଅର୍ପଣ କରୁଛନ୍ତି, ଲାଗି କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଆପଣମାନେ ଆଳତୀ ଦର୍ଶନ କରୁଥିଲେ। ତ ସକାଳୁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଯେଉଁ ଏ ସମ୍ପର୍କରେ ଯେଉଁ ଆମେ ଚର୍ଚ୍ଚା କରୁଥିଲେ, ଆମେ ଥିଲେ କେଉଁଠି ନା ବାପା ମା ଗୁରୁ ଈଶ୍ୱରଙ୍କୁ ଅଭିବାଦନ। ତାପରେ କ'ଣ ଦେଖନ୍ତୁ, ଏଇଠି ଗୋଟେ କଥା ରହିଲା। ଉଠିବେ ଯେତେବେଳେ ନିଦରୁ, ଆଗ ହରି ହରି ବୋଲ, ହରି ହରି ବୋଲ। ମା ମାଉସୀ ମାଙ୍କର ଏପଟେ ଆଳତୀ, କର୍ପୂର ଆଳତୀ ଦେଖୁଛନ୍ତି। ପ୍ରଣାମ କରିଦେବେ, ବାରମ୍ବାର ପ୍ରଣାମ କରିବେ, ହାତ ଟିକେ ଯୋଡ଼ି ଦେଉଥିବେ। ଦେଖିବେ ପ୍ରଭୁଙ୍କୁ ଆପଣ ଗୋଟେ ପ୍ରଣାମ ଅଭ୍ୟାସ କରିଦିଅନ୍ତୁ। ଠାକୁରଙ୍କୁ ପ୍ରଣାମ କରିବେ, ଗୁରୁଜନମାନଙ୍କୁ ଯେଉଁଠି ଦେଖିବେ ପ୍ରଣାମ କରିବେ, ପିତାମାତାଙ୍କୁ ଯେଉଁଠି ଦେଖିବେ ପିତାମାତାଙ୍କୁ ପ୍ରତ୍ୟେକ ପ୍ରଣାମ କରିବେ, ପ୍ରତ୍ୟେକ ଦିନ ଗୁରୁଜନଙ୍କୁ ପ୍ରଣାମ କରିବେ। ଦେବାଦେବୀଙ୍କର ଦେବସ୍ଥାନକୁ ଯାଉଛନ୍ତି, କୌଣସି ମନ୍ଦିରକୁ ଯାଉଛନ୍ତି, ସେଠି ଆଗ ଦେବତାଙ୍କୁ ପ୍ରଣାମ କରି ବସିବେ। ଆଉ ଆମେ ତ ଅନୁରୋଧ କରିବୁ ଆମର ଯୁବପିଢ଼ି ଭାଇମାନଙ୍କୁ ଯେ ଆପଣ ମନ୍ଦିରରେ ଯାଇକରି କିଛି ସମୟ ବିତାନ୍ତୁ, କିଛି ସମୟ ଆପଣ ଏମିତି ବାହାର କରନ୍ତୁ, ଆପଣଙ୍କ ଘର ପାଖରେ ଥିବା ମନ୍ଦିରରେ ଯାଇ କିଛି ସମୟ ବିତାନ୍ତୁ। କିଛି ସମୟ ଆମେ ଆମ ମନ୍ଦିରରେ ବିତେଇବାନି ତ ଆଉ କେଉଁଠି ବିତେଇବା? ତ ଏପଟେ ଦେଖୁଛନ୍ତି ମାଉସୀ ମାଙ୍କର ଆଳତୀ ସମ୍ପନ୍ନ କରି ସେ ଆଳତୀ ବାହାରକୁ ଆଣିଲେ, ଗ୍ରହମାନଙ୍କୁ ଦେଖେଇବେ, ନବଗ୍ରହ। ଏବଂ ଏଠି ଦେଖନ୍ତୁ ମହାପ୍ରଭୁ ଅଛନ୍ତି ଏଇଠି କାନ୍ଥରେ। ତାପରେ ସିଂହଙ୍କୁ ଆଳତୀ ଦେବେ। ତ ଆମେ ଯେଉଁ କଥା କହୁଥିଲେ, ସକାଳୁ ଉଠି ପିତାମାତାଙ୍କୁ ପ୍ରଣାମ କରିବେ। ଉତ୍ଥାୟ ମାତା ପିତରୌ ପୂର୍ବମେବାଭିବାଦୟେତ ଆଚାର୍ଯ୍ୟଶ୍ଚ ତତୋ ନିତ୍ୟମଭିବାଦ୍ୟୋ ବିଜାନତା। ମାନେ ସକାଳୁ ଉଠୁ ଉଠୁ ଆଗ ପିତାମାତାଙ୍କୁ ପ୍ରଣାମ, ତାପରେ ଗୁରୁଙ୍କୁ ତଥା ଜ୍ଞାନୀ ବ୍ୟକ୍ତିମାନଙ୍କୁ ଅଭିବାଦନ କରିବେ। ତାପରେ କରିବେ କ'ଣ ନା ଠାକୁରଙ୍କୁ ଡାକିବେ, ହେ ପ୍ରଭୁ, ଶ୍ରୁତି ସ୍ମୃତି ଏସବୁ ତୁମର ଆଜ୍ଞା, ବେଦ ପୁରାଣ ଏସବୁ ଶାସ୍ତ୍ର ଏସବୁ ତୁମରି ଆଜ୍ଞା, ଆଉ ଏ ଆଜ୍ଞା ଗୁଡ଼ିକୁ ପାଳନ କରିବା ପାଇଁ ମୁଁ ସମୟରୁ ଆରମ୍ଭ କରିକିରି ଶୟନ ପର୍ଯ୍ୟନ୍ତ ସବୁ କାର୍ଯ୍ୟ କରିବି। ସକାଳୁ ଗୋଟେ ଏମିତି ସଂକଳ୍ପ ନେବେ। କ'ଣ ସଂକଳ୍ପ ନେବେ ନା, ପ୍ରଭୁ ଏ ବେଦ ପୁରାଣ ଶାସ୍ତ୍ର ଏସବୁ ଆପଣଙ୍କର ଆଜ୍ଞା ତ, ମୁଁ ଆଜି ଦିନ ସାରା ଉଠିଲି ନିଦରୁ, ମୁଁ ସଂକଳ୍ପ କରୁଛି ପ୍ରଭୁ ଆପଣଙ୍କର ଶାସ୍ତ୍ର ଆଜ୍ଞା ହିସାବରେ ହିଁ ମୁଁ ସବୁ କାର୍ଯ୍ୟ କରିବି। ଆଉ ଏଗୁଡ଼ାକ ଅଛି ଜାଣୁଛେ ଆମେ ଏଗୁଡ଼ାକ ନା? ଉଠିଲେ ମନ ଇଚ୍ଛା ଯାହା ପାରିଲେ ପଶୁବତ ଆଚରଣ କଲେ, ଯାହା ପାରିଲେ ଖାଇଲେ। ଆଉ ଆଜିକାଲି ଗୋଟେ ନୀତି ନିୟମ ଆମର ଅଛି, ଆମେ କେବଳ ନାମ ମାତ୍ର ସନାତନ ନିଜକୁ କହୁଛେ, ଆମର କର୍ମ କାହିଁ? ଆମର ବଞ୍ଚିବାର ଶୈଳୀ ମଧ୍ୟ ହିନ୍ଦୁ ପରି ହେବା ଦରକାର, ସନାତନୀଙ୍କ ପରି ହେବା ଦରକାର। ଆମର ଆହାରରେ ବିହାରରେ ଶୁଦ୍ଧତା ରହିବା ଦରକାର, ଆଚରଣରେ ଶୁଦ୍ଧତା ରହିବା ଦରକାର, ପବିତ୍ରତା ରହିବା ଦରକାର କାୟ ମନ ବାକ୍ୟରେ। ତ ଯେଉଁ କଥା ଆମେ କହୁଥିଲେ, କ'ଣ କହିବା ନା, ଇଏ ଆଜ୍ଞା ଗୁଡ଼ିକୁ ପାଳନ କରିବା ପାଇଁ ମୁଁ ଏ ସମୟରୁ ଆରମ୍ଭ କରିକିରି ଶୋଇବା ପର୍ଯ୍ୟନ୍ତ ସବୁ କାର୍ଯ୍ୟ କରିବି। ଇଏ ଆଜ୍ଞା ଆପଣଙ୍କ ଦ୍ୱାରା ଆପଣ ପ୍ରସନ୍ନ ହୁଅନ୍ତୁ, କାରଣ ପ୍ରଭୁଙ୍କର ଆଜ୍ଞା ପାଳନ ଠାରୁ ବଡ଼ ସେବା ଆଉ କିଛି ନାହିଁ। ସେଥିପାଇଁ ତ ଶାସ୍ତ୍ର କହିଲେ, କର୍ମକାଳେ ପି ସର୍ବତ୍ର ସ୍ମରେତ ବିଷ୍ଣୁಂ ହବିର୍ଭୁଜଂ ତେନ ସ୍ୟାତ୍ କର୍ମ ସମ୍ପୂର୍ଣ୍ଣಂ ତସ୍ମୈ ସର୍ବଂ ନିବେଦୟେତ୍। ହେଲା, ଏହିପରି ଭାବରେ ପ୍ରଭୁଙ୍କୁ ସ୍ମରଣ କରିବା ଦରକାର ପ୍ରଭୁଙ୍କୁ। ତାପରେ ପ୍ରଭୁଙ୍କୁ କ'ଣ କେମିତି ଚିନ୍ତନ କରିବେ? ହେ ବିଷ୍ଣୁ, ହେ ଜଗନ୍ନାଥେ, ମୁଁ ଶୟନ ଅବସ୍ଥାରେ ଥିଲାବେଳେ ଆପଣ ହୃଷିକେଶ ନାମ ଧାରଣ କରି ମୋତେ ଜାଗ୍ରତ କରିଥିଲେ। ମୁଁ ଯେ କାର୍ଯ୍ୟ କରୁଛି ସେ ସବୁ କାର୍ଯ୍ୟ ତୁମେ ଯେପରି ଆଜ୍ଞା ଦେଉଛ ମୁଁ ସେହିପରି କରୁଛି ପ୍ରଭୁ। ଏହିପରି ଭାବରେ ଯଦି ଆମେ କରିବା ଆମକୁ ଲାଭ କ'ଣ ମିଳିବ? ଅନେକ ପଚାରନ୍ତି, ୟାକୁ କଲେ କ'ଣ ହେବ କି, ୟାକୁ କଲେ କ'ଣ ହେବ? ଏଇ ହିସାବରେ ଯଦି ଆପଣ ଦିନଚର୍ଯ୍ୟା ଆପଣଙ୍କର ଆରମ୍ଭ କରିବେ, କାର୍ଯ୍ୟ କରିବେ, ହେବ କ'ଣ? ଦିନ ପ୍ରଥମ ହେଉଛି ଦିନ ମଙ୍ଗଳ ଶୁଭ ହେବ, ଅତି ମଙ୍ଗଳରେ କଟିବ ଦିନ, ଭଲରେ କଟିବ। ଦୁଃସ୍ୱପ୍ନ, ଖରାପ ସ୍ୱପ୍ନ ଆସୁଛି, ଶୋଇଛନ୍ତି ହଠାତ୍ ଆପଣଙ୍କୁ କିଏ ଦଣ୍ଡ ଦେଉଛି, କିଏ କଷ୍ଟ ଦେଉଛି, ଖରାପ ସ୍ୱପ୍ନ ଦେଖୁଛନ୍ତି। ଖରାପ ସ୍ୱପ୍ନ ଅର୍ଥାତ୍ ଯେଉଁ ସ୍ୱପ୍ନ ଦେଖିଲେ ଆପଣ ଭୟଭୀତ ହେଇ ଡରିଯିବେ। ଦେଖୁଛନ୍ତି କିଛି ଅଶୁଭ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ଆଉ ଦେଖିବେ ନାହିଁ। କଳି ଦୋଷ, ଏ କଳିଯୁଗର କିଛି ଦୋଷ ଅଛି, ସେ ଦୋଷ ଆପଣଙ୍କୁ ଲାଗିବନି। ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଆମେ ନିଜକୁ, ଆମେ ସୂକ୍ଷ୍ମ କ୍ଷୁଦ୍ର ଜୀବଟିଏ ସଂସାରର, ଆମ ପାଖରେ କ'ଣ ବା ଶକ୍ତି ସାମର୍ଥ୍ୟ ଅଛି? ଆମେ ବନ୍ଧା ହେଇଛେ ଏଠି ଆଜ୍ଞା, ଆମେ କିଛି କରିପାରିବାନି। ଆମେ କେବଳ ପ୍ରାର୍ଥନା କରିବା, କେବଳ ପ୍ରଭୁଙ୍କୁ ସ୍ତୁତି କରିପାରିବା, ତାଙ୍କ ଭଜନ କରିପାରିବା, ଆଉ କିଛି କରିପାରିବାନି। ଆମ ହାତରେ କିଛି ନାହିଁ।
ଆପଣ ତ ଦେଖୁଥିଲେ କିଛି ଦିନ ତଳେ, ଦିନେ ଦୁଇ ଦିନ କିଛି ଦିନ ତଳେ ଯେଉଁ ଆମର ବିମାନ ଦୁର୍ଘଟଣା ଘଟିଲା, ଆମେ କିଛି କରିପାରିଲେ ନା? ଯନ୍ତ୍ର କାର୍ଯ୍ୟ ଦେଲା ନା ବୁଦ୍ଧି ସେଠି କାମ ଦେଲା ନା ବଳ ସେଠି କାମ ଦେଲା ନା ଶକ୍ତି ସାମର୍ଥ୍ୟ କ'ଣ କାମ ଦେଲା? ସର୍ବୋପରି ଦୈବୀ ବଳ। ଦୈବ ବଳ ଆଗରେ କାହା ବଳ କାମ ଦେବନି। କେନ ବଳମ ଦୈବୀ ବଳମ। ଦୈବୀ ବଳ, ପ୍ରଭୁଙ୍କ ବଳ ଆଗରେ, ଈଶ୍ୱରଙ୍କ ଶକ୍ତି, ପରମାତ୍ମାଙ୍କର ଶକ୍ତି ଆଗରେ ଆମେ କିଏ? ଆମେ କିଛି ନୁହଁ, ଆମେ ନିମିତ୍ତ, ଆମେ ନିମିତ୍ତ ମାତ୍ର। ତେଣୁ ଏଇ ହିସାବରେ ଆମେ ଆମର ଦିନ ଆରମ୍ଭ କରିବା। କ'ଣ ହେବ ଆମେ ଜାଣିନେ, ଆମେ ପରା ଏଠି ବନ୍ଧା ହେଇଛେ। ଆମେ କେବଳ ପ୍ରାର୍ଥନା କରୁଛେ, ଆମକୁ ଉଦ୍ଧାର କର, ଭବସାଗରରେ ଭାସୁଛେ ଆମେ। ତ ଏହିପରି ଭାବରେ ଆମେ ଆମ ଦିନକୁ ଆରମ୍ଭ କଲେ କ'ଣ ହେବ ନା, ଦେଖନ୍ତୁ, କଳି ଦୋଷ ଲାଗିବ ନାହିଁ, ଶୁଭ ଦିନ ଶୁଭ ହେବ, ଦୁଃସ୍ୱପ୍ନ ଆସିବନି, କଳିଦୋଷ, ଶତ୍ରୁ, ପାପ ଓ ଜନ୍ମ ମୃତ୍ୟୁ ଭୟ ନାଶ ହେଇଯିବ। ଶତ୍ରୁମାନଙ୍କର ଭୟ ମଧ୍ୟ ରହୁଛି ନା, କାଳେ ସିଏ ମୋର କ'ଣ କ୍ଷତି କରିଦେବ ନା ନାହିଁ। ଯେତେ ଯାହା ହଉ ଶତ୍ରୁ ଭୟ ମନ ଭିତରେ ନାହିଁ। ଯେତେବେଳେ ଜ୍ୟୋତିଷ ପାଖକୁ ଯିବେ ପଚାରିବେ, ଆଜ୍ଞା କିଏ କ'ଣ ଗୁଣି କରିଛି କି ଦେଖିଲେ ଆମ ଘରକୁ? ମନ ଭିତରେ ସବୁବେଳେ ଗୋଟେ ଜିନିଷ ରହିବ, କିଏ କ'ଣ ଗୁଣି କରିଛି କି, କିଏ କ'ଣ ପେଷାଣ କରିଛି କି, ହଁ ମୋତେ କାହିଁ ସେମିତି ଲାଗୁଛି। ଯାହାହେଲେ ଏସବୁ ଯେଉଁ ଭୟ, ଏସବୁ ଭୟ ଆଉ ରହିବନି। ଏଇ ମାର୍ଗରେ ଗଲେ ନିର୍ଭୟ ହେଇକରି ଆପଣ ଚାଲିବେ, ଭୟ ଆପଣଙ୍କୁ ଲାଗିବ ନାହିଁ। ବିଷ ଭୟ ନାଶ ହୁଏ, ଧର୍ମର ବୃଦ୍ଧି ହୁଏ, ଅଜ୍ଞାନୀ ଜ୍ଞାନୀ ହୁଏ, ରୋଗ ହେବନି, ପୂର୍ଣ୍ଣ ଆୟୁ ମିଳେ ଆମକୁ। ଯେତିକି ଦେଖନ୍ତୁ, ଆମେ କହୁଛେ କ'ଣ, ଆମର ଜାତକରେ 75 କାହାର ଆୟୁଷ ଅଛି, କାହାର 82 ଅଛି, କାହାର 67 ଅଛି, କାହାର 68 ଅଛି ଆୟୁଷ। ଏତିକି ଆୟୁଷ ଲେଖା ହେଇଛି, ତା ମାନେ କ'ଣ ଆମେ ସେତିକି ବର୍ଷ ବଞ୍ଚିବା? ନା, ଆମର ସେତିକି ପରମାୟୁ ଅଛି। ବ୍ରହ୍ମା ସେତିକି ପରମାୟୁ ଆମକୁ ଦେଇଛନ୍ତି। ଆମେ ଧର୍ମ ଆଚରଣ କଲେ ସେତିକି ଆୟୁଷକୁ ଆମେ ଭୋଗ କରିପାରିବା। ସେତିକି ଆୟୁଷ ଆମେ, ସେତିକି ପୂର୍ଣ୍ଣ ଆୟୁ, ଅର୍ଥାତ୍ ଯେତିକି ପାଇଁ ଆସିଛେ ଆମେ ସେତିକି ଭୋଗ କରିକିରି ଯିବା। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବତ୍ପାଦ 16 ବର୍ଷ ଆୟୁଷ ତାଙ୍କୁ ମିଳିଥିଲା ବ୍ୟାସଦେବଙ୍କର ଆଶୀର୍ବାଦରୁ। ଆଉ 16 ବର୍ଷ ଦେଇଦେଲେ ତାଙ୍କୁ, 32 ବର୍ଷ। 32 ବର୍ଷରେ କ'ଣ କରିକି ଗଲେ ଭଗବତ୍ପାଦ ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ? 32 ବର୍ଷ ବୟସରେ ଯେତିକି ଥର ଭାରତକୁ ପରିକ୍ରମା କରିଛନ୍ତି, ବୁଲିଛନ୍ତି, ଭ୍ରମଣ କରିଛନ୍ତି, ଆମେ ଗାଡ଼ି ମଟରରେ ମଧ୍ୟ ସେତିକି ଥର ବୁଲି ପାରିବାନି। ଆଜିକାଲି କେତେ ଗାଡ଼ି ଅଛି, ମଟର ଅଛି, ଫ୍ଲାଇଟ୍ ଅଛି, ଉଡ଼ାଜାହାଜ କ'ଣ ନାହିଁ, ସେଥିରେ ମଧ୍ୟ ଆମେ ବସିକିରି ବୁଲି ପାରିବାନି ସେ ଯେତିକି ଥର ଭ୍ରମଣ କରିଛନ୍ତି ଭାରତ ବର୍ଷକୁ। ଆହା, ସୁନ୍ଦର ଦର୍ଶନ କରୁଛେ। ତ ଏଇ ହିସାବରେ ଆମେ ସକାଳୁ ଆମେ ଉଠିକିରି ଏଇ ବିଧିରେ କରିବା କ'ଣ ନା ପୂର୍ଣ୍ଣ ଆୟୁଷ ମିଳିବ, ବିଜୟ ମିଳେ, ଯୁଆଡ଼େ ଯିବା ସିଆଡ଼େ ବିଜୟ, ଜୟ ଜୟକାର ହେବ, ଜିତିବା, ଧନ ପ୍ରାପ୍ତି ହେଇଥାଏ, କ୍ଷୁଧା ତୃଷା କାମାଦି ବାଧା ଏସବୁ ନାଶ ହୁଏ। ତେଣୁ ଏଇ ବିଧିରେ ଆପଣମାନେ ଶୁଣୁଥିଲେ କିପରି ଭାବରେ ସକାଳୁ ଆମେ କ'ଣ କରିବା ଦରକାର, ନିଦରୁ ଉଠିକିରି କଲେ ଆମର କ'ଣ ମଙ୍ଗଳ ହେଇଥାଏ, କିପରି, ଆହୁରି ଅନେକ କଥା ରହିଛି। ତ ଏବେ ତ ସମୟ ଆସି ଉପସ୍ଥିତ ହେଲାଣି। ପ୍ରଭୁଙ୍କୁ ପ୍ରଣାମ କରି ମହାପ୍ରଭୁଙ୍କର ଚରଣରେ ଅନନ୍ତ କୋଟି ବାର ପ୍ରଣାମ ପୂର୍ବକ ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।